ଜୟ ଜଗନ୍ନାଥ, ନମସ୍କାର, ମୁଁ ସ୍ପ୍ରିଙ୍ଗ୍।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏହି ଶୁଭ ସକାଳରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଆପଣଙ୍କର ସେଇ କୁନି ଝିଅ, ଯିଏକି ସ୍ପ୍ରିଙ୍ଗ୍ ଗାର୍ଲ୍ ନାମରେ ପରିଚିତ, ସେ ଆଜି କିଛି ଆପଣଙ୍କୁ ନୂଆ ଜିମ୍ନାଷ୍ଟିକ୍ସର ଟ୍ରେନିଂ ସେ କିପରି ନେଉଛି, ସେ ଭିଡ଼ିଓ ଆପଣମାନଙ୍କୁ ଉପସ୍ଥାପନା କରିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏଇ ଛୋଟ ଛୁଆ ଯିଏକି ବିଗତ 4.5 ବର୍ଷ ହେଲା ସେ ଟ୍ରେନିଂ ନେଉଛି ଭବିଷ୍ୟତରେ ଏକ ଦକ୍ଷ ଜିମ୍ନାଷ୍ଟ ହେବା ପାଇଁ। ତ ତାକୁ କେତେ ଯେ ପରିଶ୍ରମ କରିବାକୁ ପଡ଼ୁଛି, ଆପଣ ଭାବିପାରିବେ ନାହିଁ। କାରଣ ଛୋଟବେଳୁ ସେ କିଛି ଜାଣିନଥିଲା, କିଛି ବୁଝିନଥିଲା, ଜିମ୍ନାଷ୍ଟ ବୋଲି କ'ଣ ସେ ଜାଣିନଥିଲା। ସେବେଠୁ ସେ ଆଜି ପର୍ଯ୍ୟନ୍ତ ଚାଲିଛି, ତାର ପରିଶ୍ରମ କରି ଚାଲିଛି, ଟ୍ରେନିଂ ନେଇ ଚାଲିଛି। ତ ଯେହେତୁ ଓଡ଼ିଶାରେ ଅଗଣିତ ଭାବେ ଜିମ୍ନାଷ୍ଟ ସେଣ୍ଟରମାନଙ୍କ ଅଛି, ତେଣୁ ସେଠି କିଛି ଭଲ ବା ମିଡ଼ିୟମର ଅଛନ୍ତି ଜିମ୍ନାଷ୍ଟ, ଯେଉଁମାନେ ବି ପିଲାମାନଙ୍କୁ ଜିମ୍ନାଷ୍ଟିକ୍ ଶିଖାଉଛନ୍ତି ଭବିଷ୍ୟତରେ ତାଙ୍କୁ ଜିମ୍ନାଷ୍ଟ କରିବା ପାଇଁ। ତ ମୁଁ ଚାହେଁ ମୋ ଝିଅ ଭବିଷ୍ୟତ ଏକ ଭଲ ଜିମ୍ନାଷ୍ଟ ହେଇ ବାହାରୁ ଏବଂ ଭବିଷ୍ୟତରେ ଓଡ଼ିଶା ଏବଂ ଆମ ଦେଶ ଭାରତର ନାଁ କରୁ ଏବଂ ସେଠି ଜିମ୍ନାଷ୍ଟରେ ପ୍ରତିନିଧିତ୍ୱ କରି ଆମ ଭାରତକୁ ଗୌରବାନ୍ୱିତ କରୁ। ଦର୍ଶକ ବନ୍ଧୁ, କୁନି ଝିଅ ବି ଆଜି ବିଶ୍ୱାସ କରିପାରିବେ ନାହିଁ, ଭୋର 4:30ରୁ ଉଠି ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଛି। କାରଣ ଯେଉଁ କଥାରେ ଅଛି ଯେ ଝାଳ ବିନା ସକ୍ସେସ୍ ହୋଇପାରୁନାହାନ୍ତି। ଏହାର ତ ମାନେ without sweat we does not success. ଏହାର ତ ଆମେ ବି ଯେପର୍ଯ୍ୟନ୍ତ ଝାଳ ନ ବୋହିଛେ, ସେପର୍ଯ୍ୟନ୍ତ କେବେ ବି ଆମେ ସକ୍ସେସ୍ ହେଇପାରିବା ନାହିଁ। ତ ଚାଲନ୍ତୁ, ସେଇ ଟ୍ରେନିଂ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯେଉଁ ଟ୍ରେନିଂ ଭିଡ଼ିଓ ସେ ଆଜି ନେବା ପାଇଁ ଚାହୁଁଛି। ଏବଂ ଆପଣ ବିଶେଷ ଆପଣ ପିଲାଙ୍କୁ ବି ଟ୍ରେନିଂ ଦିଅନ୍ତୁ। ଯେଉଁ ଭିଡ଼ିଓଟି ଆପଣଙ୍କୁ କହୁଛି ଯେ ଏଇ ଭିଡ଼ିଓ ମୁଁ ଆପଣମାନେ କେବେ ବି ଟ୍ରାଏ କରିବେ ନାହିଁ କି ଆପଣମାନେ କେବେ ବି ଏଇଟା ମାନେ କାହାକୁ ଟ୍ରେନିଂ ଦେବେ ନାହିଁ। ସେ ଭିଡ଼ିଓଟା ଆପଣମାନଙ୍କୁ ଜଣାଥିବ ତ ଟ୍ରାଏ ଦେବେ, ଟ୍ରେନିଂ ଦେବେ, ନଚେତ ଦେବେ ନାହିଁ। ଆଉ ଯେଉଁଟା ମୁଁ କହୁଛି ଆପଣମାନଙ୍କୁ ଯେ ଏଇ ପିଲାଙ୍କୁ ଏଇଟା ଟ୍ରେନିଂ ଦିଅନ୍ତୁ, ଏଇଟା ନିଶ୍ଚିତ ରୂପରେ ଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ପିଲା କେତେ ସକ୍ସେସ୍ ହେଉଛି ଆଉ କେତେ ଅନସକ୍ସେସ୍ ହେଉଛି, ଆପଣ ନିଶ୍ଚିତ ଅନୁଭବ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଟ୍ରେନିଂରେ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ସେଇ ପୋଜିସନ୍, ଯେଉଁ ପୋଜିସନ୍ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ଦେଖାଉଥିଲି, ତ ସେଇ ପୋଜିସନ୍ ଆପଣ ରଖିବେ ପିଲାଙ୍କୁ। ଆଉ ଠିକ୍ ଆମର ଯେକୌଣସି ଲେଗ୍ ଆପଣ କରିବେ, ରାଇଟ୍ ଲେଗ୍ କରିପାରନ୍ତୁ କିମ୍ବା ଲେଫ୍ଟ ଲେଗ୍ ବି କରିପାରନ୍ତୁ। ଏଇ ପୋଜିସନ୍ ଆପଣ ଆଣିବେ। ଏହା ଅର୍ଥ ଆମର ଦେଖନ୍ତୁ ଏଲ୍, ଏଇ ପୋଜିସନ୍, ଏଇଟା ହେଉଛି ଏଲ୍ ଟାଇପ୍ର, ଏଇ ଟ୍ରେନିଂଟା ହେଉଛି ଏଲ୍ ଟାଇପ୍ର ଏଇ ଜିମ୍ନାଷ୍ଟିକ୍ ଟ୍ରେନିଂଟା। ତାପରେ ଆପଣ ପିଲାଙ୍କୁ ହାତ ଆଗକୁ ଦେବେ। ଦେଖନ୍ତୁ, ଏଇ ପୋଜିସନ୍ ରହିବ। ତାପରେ ଧୀରେ ଧୀରେ ପ୍ରେସ୍ କରିବେ। ଏଇ ପ୍ରେସ୍ଟା ଆପଣମାନେ 5ରୁ 10 ଥର କରିବେ, ଚେଷ୍ଟା କରିବେ କରିବା ପାଇଁ। ଦେଖନ୍ତୁ, ରିତୁ ଏଇଟା ପ୍ରାୟ ଆପଣଙ୍କ ପିଲାଙ୍କୁ ଟ୍ରେନିଂ ଦେବ। ଦେଖନ୍ତୁ ଆପଣ ପିଲାମାନେ କିପରି ସକ୍ସେସ୍ ହେଇପାରୁଛନ୍ତି ଭବିଷ୍ୟତରେ। ନିଶ୍ଚିତ ଏଇଟା ମାନେ ଯେଉଁ 100% ଗ୍ୟାରେଣ୍ଟି ଯେ ପିଲାଙ୍କୁ ଏଇପରି ଟ୍ରେନିଂ ଦିଅନ୍ତୁ, ଦେଖନ୍ତୁ ସେ ତାଙ୍କୁ କେତେ ଷ୍ଟ୍ରେଚେସ୍ ସେ କରୁଛନ୍ତି। ପ୍ରଥମେ ପିଲାଙ୍କୁ କେବେ ବି ଜବରଦସ୍ତ କରିବେ ନାହିଁ। ପିଲାକୁ କେବେ, କାରଣ ଅଜ୍ଞାନ ପିଲା, କେବେ ବି ସେମାନେ କିଛି ଜାଣୁନାହାନ୍ତି, କେବେ ବି ପ୍ରେସ୍ କରିବେନି ଜୋରରେ। ଆପଣ ଧୀରେ ହାଲକା ତାଙ୍କୁ ଧରିବେ, ଯେତିକି ଆପଣ ସେ ବେଣ୍ଡ ହେଇପାରୁଛି ଏତିକି ତ ବାସ୍ ଏତିକିରେ ଇଏ କରିବେ, ଏମିତି ବାସ୍ ଉଠିଯିବେ। ଆଉ ଜବରଦସ୍ତ କେବେ ବି କରିବେନି, ଛୋଟ ଛୁଆଙ୍କୁ କେବେ ବି ଜବରଦସ୍ତ କରିବେନି। ବାସ୍ ଏମିତି ହାଲକାରେ। ତାପରେ ସେଇ ପ୍ରୋସେସ୍ ଆପଣ 5ରୁ 10 ଥର, ଆପଣ ସବୁବେଳେ ଜଣାଉଛି, 5ରୁ 10 ଥର ଆପଣ ଟ୍ରେନିଂ ଦିଅନ୍ତୁ। ଦେଖନ୍ତୁ ଆପଣ ପିଲାମାନେ କେତେ ସକ୍ସେସ୍ ହେଉଛନ୍ତି। ଆଉ ଯେତେବେଳେ ଆପଣ ପିଲାଙ୍କୁ ଷ୍ଟ୍ରେଚେସ୍ କରାଉଛନ୍ତି, ତ ଓଭର ଷ୍ଟ୍ରେଚେସ୍ କେବେ ଫାଷ୍ଟ କରିବେ ନାହିଁ। ଓଭର ଷ୍ଟ୍ରେଚେସ୍ଟା ପିଲାଙ୍କ ପାଇଁ ବହୁତ କ୍ଷତିକାରକ ବା ବହୁତ ଡେଞ୍ଜରସ୍ ହେଇପାରେ ଭବିଷ୍ୟତରେ। ଭବିଷ୍ୟତରେ ନୁହଁ ତ ଯେଉଁ ଟାଇମ୍ରେ ଆପଣ ଦେଉଛନ୍ତି, ସେଇଟା ଡେଞ୍ଜରସ୍ ହେଇପାରେ। ପୁଣି ଆମର ନେବା ସେଇ ରାଇଟ୍ ଲେଗ୍ ନେଇଥିଲେ, ଏ ଲେଫ୍ଟ ଲେଗ୍ ନେବା, ଆମର ଏଲ୍ ଟାଇପ୍ ରଖିବା। ଦେଖନ୍ତୁ, ଏଇ ଜିନିଷ ଏଲ୍। ଦେଖନ୍ତୁ, ପାଦ ଦେଖନ୍ତୁ, ଏଠି ପାଦ ଏମିତି ରଖିବେ, ବାସ୍ ଏଲ୍ ଟାଇପ୍ର। ଏଇଟା ଆପଣ ବ୍ଲକ୍ କରିବେ। ପିଲାଙ୍କୁ ଧୀରେ ଧୀରେ ପ୍ରେସ୍ କରିବେ, ଧୀରେ ଧୀରେ, ହାଲକା, କିଛି ମାନେ ଜବରଦସ୍ତ କରିବେନି। ଧୀରେ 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 ପ୍ରେସ୍ କରିବେ। ଜାଣିବ ପିଲା ଆମର ଷ୍ଟ୍ରେଚେସ୍ କରିବେ, ଚଳିବ, କିନ୍ତୁ ଯଦି ଷ୍ଟ୍ରେଚେସ୍ କୌଣସି ପିଲା ତ ନଥିବ, ପ୍ରଥମେ ତାଙ୍କୁ ଧୀରେ ଧୀରେ ଷ୍ଟ୍ରେଚେସ୍ କରିବାକୁ ପଡ଼ିବ। ଏଇ ଧୀରେ ଧୀରେ ଷ୍ଟ୍ରେଚେସ୍ କରିବା ବେଳେ ଆପଣ କେବେ ଜବରଦସ୍ତି ସେଇ ଟାଇପ୍ର କରିବେ ନାହିଁ, ମାନେ ହାଲକା ହାଲକା ପ୍ରେସ୍ କରିକି ତାକୁ ଆଗକୁ ନେବେ। ଦେଖନ୍ତୁ, ଆପଣଙ୍କ ପିଲାମାନେ କେତେ ସକ୍ସେସ୍ ହେବେ। ଆଉ ଛୋଟ ଛୁଆଙ୍କୁ କେବେ ବି ଆପଣମାନେ ଓଭର ଷ୍ଟ୍ରେଚେସ୍ କରିବେ ନାହିଁ। ଏହିପରି ଭାବରେ ଆପଣମାନେ 5ରୁ 10 ଥର ଟ୍ରେନିଂ ଦିଅନ୍ତୁ ପିଲାଙ୍କୁ। ଦେଖନ୍ତୁ, ଆପଣ ପିଲା ନିଶ୍ଚିତ ସକ୍ସେସ୍ ହେବେ। କାରଣ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାମାନେ କିଛି ଭବିଷ୍ୟତ କରିବା ପାଇଁ, କିଛି ଜିମ୍ନାଷ୍ଟ ହେବା ପାଇଁ, ତ ଏଇ ଟ୍ରେନିଂଟା ଆପଣଙ୍କ ପାଇଁ ନିଶ୍ଚିତ ସହାୟକ ହେବ, ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସେଇ ଜିମ୍ନାଷ୍ଟର ଏକ ପାର୍ଟ, ଯେଉଁଟାକି ଏଲ୍ ସାଇଜ୍ର ଗୋଡ଼ ରଖିକି ତାକୁ ଷ୍ଟ୍ରେଚେସ୍ କରିବା ପାଇଁ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି, ଯଦି ଆପଣମାନଙ୍କୁ ମୋର ଏଇ କୁନି ଝିଅର ଭିଡ଼ିଓ ବା ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓଟା ଭଲ ଲାଗୁଥାଏ, ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ତ ଦୂରର କଥା, ଦେଖନ୍ତୁ ଯେ ସତରେ ଏଇ ଛୋଟ ଛୁଆଟି କିପରି ଭାବେ ଟ୍ରେନିଂ ନେଉଛି। ଯଦି ଆପଣଙ୍କୁ ଲାଗେ ଯେ ନାଇଁ, ସେ ଆଗକୁ ବଢ଼ୁ, ଭବିଷ୍ୟତ କିଛି ଆମ ଓଡ଼ିଶା ପାଇଁ କରୁ, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏପରି ଭାବେନି ଯେ ମୋ ଝିଅ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯାଉ ଆଉ ଆଗକୁ କିଛି ମାନେ ଭଲ କରୁ, ସେଇଟା ନାହିଁ। ମଣିଷର ମାନେ ଆଶା ତ ବହୁତ ବଡ଼। ମଣିଷ ଆଶାକୁ ଆଜି ପର୍ଯ୍ୟନ୍ତ କେହି ବି ମାନେ ଯେଉଁ ସମୀକ୍ଷା କରିପାରିନାହାନ୍ତି। ତେଣୁ ମୁଁ ଚାହେଁ କୁନି ଝିଅ କି ଆଗକୁ ବଢ଼ୁ, ଆଉ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଯେଉଁମାନେ ମୋର ଏଇ ଚ୍ୟାନେଲକୁ ଆସୁଛନ୍ତି, ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆପଣଙ୍କର ବନ୍ଧୁ ଅଛନ୍ତି, ବାନ୍ଧବ ପରିଜନ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ବି ଜଣାନ୍ତୁ ଯେ ସତରେ କୁନି ଝିଅଟି କେତେ ଭଲ କରୁଛି ଆଉ ତାକୁ ଆମେ ଆଗକୁ ନେବା, ତାକୁ ଆଗକୁ ବଢ଼େଇବା। ତେଣୁ ଦେଖନ୍ତୁ, ମାନେ 5 ବର୍ଷ ଛୁଆଟି, ଆପଣ ଭାବନ୍ତୁ ବଡ଼ ନୁହେଁ, 5 ବର୍ଷ, ମାତ୍ର 5 ବର୍ଷ। 5 ବର୍ଷରେ ସିଏ ଆପଣଙ୍କୁ ନେକ୍ସଟ ଏପିସୋଡ଼ ମାନଙ୍କରେ ଏମିତି କରିବ, ଦେଖେଇବ, ଆପଣ ବିଶ୍ୱାସ ବି କରିପାରିବେନି। ଏତେ ମାନେ କ୍ରିଟିକାଲ, ଯେଉଁଟାକି ବଡ଼ ବଡ଼ ଜିମ୍ନାଷ୍ଟ କରିପାରିବେ ନାହିଁ ଆଉ ବଡ଼ ବଡ଼ ଯୋଗ ଗୁରୁ ବି କରିବା ପାଇଁ ସାହସ କରିବେନି। ସେ ଏତେ କମ୍ ବୟସ କରି ଦେଖେଇବ ଆପଣଙ୍କୁ। ମାନେ ଏଇଟା ମୋର 100% ଗ୍ୟାରେଣ୍ଟି ଦେଉଛି। କାରଣ ନେକ୍ସଟ ଏପିସୋଡ଼ରେ ସେ ଯେଉଁ ନେଉଛି ଆମର ଏପିସୋଡ଼ ଟ୍ରେନିଂ ନେଉଛି, ସେଇ ଟ୍ରେନିଂରେ ସେ କିପରି ଭାବେ ଦେଖାଉଛି ଆପଣଙ୍କୁ ଦେଖେଇବ, ଆଉ କେମିତି ଭାବରେ ଦେଖେଇବ ସେଇଟା ଆପଣ ଦେଖିବେ। ଆମ କେମିତି ଭାବରେ ତାକୁ ଟ୍ରେନିଂ ଦେବ ଦେଖିବେ। ତ ସମସ୍ତଙ୍କୁ ବିନୀତ ଅନୁରୋଧ, ମୋ କୁନି ଝିଅକୁ ସପୋର୍ଟ କରନ୍ତୁ, ମୋ କୁନି ଝିଅକୁ ଆଗକୁ ବଢ଼ାନ୍ତୁ, ମୋ କୁନି ଝିଅକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଯେଉଁମାନେ ଆସୁଛନ୍ତି, ନୂଆ ଚ୍ୟାନେଲକୁ ଆସୁଛନ୍ତି, ଆଉ ସମସ୍ତେ ମିଳିମିଶି ସହଯୋଗ କଲେ ମୋ କୁନି ଝିଅ ଆଗକୁ ବଢ଼ିପାରିବ। ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୋ ବିଶେଷ ଅନୁରୋଧ। ଜୟ ଜଗନ୍ନାଥ, ନମସ୍କାର, ରହିଲି। ନେକ୍ସଟ ଏପିସୋଡ଼ ଆଉ ଏକ ଭିଡ଼ିଓ ଆଣିକି ଆସିବି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।